ହଉ ବା ସ୍ୱାସ୍ଥ୍ୟ ହଉ ବା ଗମନାଗମନ ହଉ ବା ଚାଷୀମାନଙ୍କର ଭାଇ, ଆପଣ କୋଉଠି କୁହନ୍ତୁ ଆଠଗଡ଼ ସେ କୋଉଠି କାମ କରୁଛନ୍ତି? ଦେଖନ୍ତୁ, ଏଇଟା ଆମେ ଆସିଛୁ ବର୍ତ୍ତମାନ କନ୍ତଲ ପାଖରେ ଲକ୍ଷ୍ମୀ ବନ୍ଧ ପାଖକୁ। ଏଇ ଲକ୍ଷ୍ମୀ ବନ୍ଧରୁ ସବ୍ କେନାଲ ହେଇଛି। ଏଇଟା ହଉଛି ତଡିଙ୍ଗ, ଜୋରନ୍ଦା, ଦୋରଡ଼ ଏବଂ ଇନ୍ଦିପୁର, ବିଶ୍ୱନାଥପୁର, ଗୋପୀନାଥପୁର, ପ୍ରାୟ 1500ରୁ 2000 ଏକର ଜମିକୁ ଏଠି ପାଣି ଯାଏ। କିନ୍ତୁ ଏଇଟା ବର୍ତ୍ତମାନ ଅଚଳ ଅବସ୍ଥାରେ ପଡ଼ିଥିଲା। ଦୀର୍ଘ ଦିନର ସମସ୍ୟା ଲୋକଙ୍କର, ଯାହା କହିବା କଥା 30 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ପାଣି ଏ କେନାଲରେ ଠିକରେ ଯାଉନି। କିନ୍ତୁ ଆଜି ଆମର ଏଇ ଚାରିଖଣ୍ଡି ମୌଜାର ଲୋକଙ୍କର ଯେତେବେଳେ ଅଭିଯୋଗ କଲେ, ଯୋଉଟାକି ସେଠି ସେଇ ସ୍ଥଳରେ ମୁଁ ଆଜି ମାଇନର ଇରିଗେସନ ଏବଂ ରେଙ୍ଗାଲିର ଏସଡିଓ ଜେଇ, ଉଭୟଙ୍କର ଏସଡିଓ ଜେଇ ଆସିଥିଲେ ଏବଂ ତଦାରଖ କଲୁ। ବାସ୍ତବ ଘଟଣା, କେନାଲ ଦୀର୍ଘ ଦିନ ହେଲା ସଫା ହଉନି ଏବଂ ଏଠି ଯୋଉମାନେ ଅଛନ୍ତି ରକ୍ଷଣାବେକ୍ଷଣ ସିଏ ବି ଠିକରେ କରୁନାହାନ୍ତି। ଲୋକଙ୍କ କହିବା କଥା, ଯଦି କେନାଲ ସଫା ହେଲା ଏବଂ ଲକ୍ଷ୍ମୀ ବନ୍ଧଟାକୁ ଆଉ ଟିକେ ହାଇଟ୍ କରାଯାଏ, ତାହେଲେ ପାଣିଟା ପ୍ରେସର ହେଇକି 1500ରୁ ଉର୍ଦ୍ଧ୍ୱ ଜମିକି ପାଣି ଯାଇପାରନ୍ତା, ଲୋକମାନେ ଏବେ ବେଉଷଣ କରିପାରନ୍ତେ, ତଳି ରୋଇପାରନ୍ତେ, ଯୋଉଟାକି ନାହିଁ ନଥିବାର ଅସୁବିଧା ହଉଥିଲା। ତେଣୁ ଆଜି ଆମେ ସମସ୍ତେ ଏକତ୍ରିତ ହେଇକି ଆସିଥିଲୁ ଏବଂ ଆଜିଠୁ କାମ ଆରମ୍ଭ ହବ ପ୍ରତିଶ୍ରୁତି ଦେଲେ ମାଇନର ଇରିଗେସନ ଏବଂ ରେଙ୍ଗାଲି ର ଏସଡିଓ ମାନେ। ଏବେ କାମ ଆରମ୍ଭ ହବ ଏବଂ ଲୋକମାନଙ୍କ ପାଖକୁ କିଭଳି ସୁବିଧାରେ ପାଣି ପହଞ୍ଚିବ, ଏଇଟା ଆମର ପ୍ରୟାସ ଥିଲା।
ଆମେ ଦେଖୁଥିଲୁ ଯେ
ଦେଖନ୍ତୁ, ଆପଣମାନେ ହଉଛନ୍ତି ସାମ୍ବାଦିକ, ଆପଣ ବି ଆଠଗଡ଼ର ଲୋକ, ଆପଣ ଦେଖୁଥିବେ ଯଦି ପ୍ରତିବର୍ଷ ସଫା ହେଇକି ଏଠି ବିଲ୍ ଉଠାଇ ଯାଇପାରୁଛି, ଏଇଟା କାହା ଇଙ୍ଗିତରେ ହଉଥିଲା? ଆପଣମାନେ ଜାଣିଛନ୍ତି ଦୀର୍ଘ ଦିନ ହେଲା ଯେ ଏଠି 35 ବର୍ଷ ଦୀର୍ଘ ଦିନ ହେଲା ଶାସନ ଚଲେଇଛନ୍ତି। କେବଳ କହୁଛନ୍ତି ମୁଁ ଆଠଗଡ଼କୁ ଏକ ନମ୍ବର କରିଛି। କୋଉଥିରେ ଏକ ନମ୍ବର କରିଛନ୍ତି? ନା ଶିକ୍ଷା ଅଛି, ନା ସ୍ୱାସ୍ଥ୍ୟ ଅଛି, ନା ଗମନାଗମନ ଅଛି, ନା ଚାଷୀ ଭାଇମାନଙ୍କ ପ୍ରତି କିଛି ଉନ୍ନତି ହେଇଛି। ତାହେଲେ ଏକ ନମ୍ବର କୋଉଥିରେ ହେଇଛି? ଏଇଟା କେବଳ ଲୋକ ଦେଖାଣିବାକୁ ବାସପଟ ମାରନ୍ତି, ମିଛି ମିଛିକା ୱାର୍କ ଅର୍ଡର ଦେଇଦେବେ ଲୋକମାନଙ୍କୁ, ମିଛି ମିଛିକା ଇନ୍ଦିରା ଆବାସ, ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ୱାର୍କ ଅର୍ଡର ଦେଇଦେବେ। ଏଇଟା ତାଙ୍କର ଭେଳିକି ଏକ ନାଟକ। ବାସ୍ତବ କଥା ହେଲା ଏଠିକି ଆଠଗଡ଼କୁ ଏକ ନମ୍ବର କରିନାହାନ୍ତି, ଆଠଗଡ଼କୁ ହରିଲୁଟରେ ଏକ ନମ୍ବର ସେ କରିଛନ୍ତି।
ଆହୁରି ଗୋଟେ ପ୍ରଶ୍ନ ପଚାର ପରିଦର୍ଶନ କରୁଛନ୍ତି।
ଦେଖନ୍ତୁ, ଏଇଟା ତାହେଲେ ମୁଁ ଖାଲି କହିବି, ଯିଏ ହାଫ ପ୍ୟାଣ୍ଟ ପିନ୍ଧି, ମୁଁ ଯାହା ଶୁଣୁଥିଲି, କୁରାଢି କାନ୍ଧରେ କାନ୍ଧେଇକି, ଏଇଟା କେବଳ ଦୈତାରୀ ପଣ୍ଡାର ଯୋଉ ରୋଲ ଆପଣ ଦେଖିଥିବେ ଯାତ୍ରା ପାର୍ଟିରେ, ସେ ରୋଲକୁ ତା ଚାହିଁ ଉର୍ଦ୍ଧ୍ୱରେ ସେ କେବଳ ରୋଲ କରିପାରନ୍ତି। କିନ୍ତୁ ବାସ୍ତବରେ ଆସିକିନା ଯୋଉଠି ଲୋକମାନଙ୍କର ସୁବିଧା, ସେ ମୌଳିକ କ୍ଷେତ୍ର ହଉ ବା ଯେକୌଣସି କ୍ଷେତ୍ର ହଉ, ସେ କୌଣସି ଆସନ୍ତିନି। ଶିକ୍ଷାଗତ ହଉ ବା ଶିକ୍ଷା ହଉ ବା ସ୍ୱାସ୍ଥ୍ୟ ହଉ ବା ଗମନାଗମନ ହଉ ବା ଚାଷୀମାନଙ୍କର ଭାଇ, ଆପଣ କୋଉଠି କୁହନ୍ତୁ ଆଠଗଡ଼ ସେ କୋଉଠି କାମ କରୁଛନ୍ତି? ଗୋଟେ ଉଦାହରଣ ଦେଇପାରିବେନି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କେବଳ ଟିକେ ଆସିଥିଲେ ହରିଲୁଟ କରିବା ପାଇଁ। ବାସ୍ତବରେ ସେ ହରିଲୁଟ କରିକିନା ଦୀର୍ଘ 40 ବର୍ଷ ହେଲା ଶାସନ କରିସାରିଲେଣି। ମାମୁଁ ଭଣଜା ଯୋଉଟାକି ଏଠିକି ଏକ ନମ୍ବର କରିଛନ୍ତି ହରିଲୁଟରେ। ତେଣୁ ଏଇଟା ହେଲା ବାସ୍ତବ ଚିତ୍ର। ଯୋଉ ସମସ୍ୟା ଆସିଥିଲା ଆଜି, ସେ ସମସ୍ୟାର ଆଜି ସମାଧାନ ଆରମ୍ଭ ହେଇଗଲା, ଯୋଉଟା କି ବର୍ତ୍ତମାନ ଜେସିବି ଲାଗି କାମ ଷ୍ଟାର୍ଟ ହଉଛି ଏବଂ 3-4 ଦିନ ଭିତରେ ଲୋକଙ୍କ ପାଖରେ ପାଣି ପହଞ୍ଚିବ।
ଧନ୍ୟବାଦ।